ଜୀବନରେ ଏଇ ଗୋଟିଏ କଥା ବହୁତ ଗୁରୁତ୍ୱ ରଖିଥାଏ କି ସାମ୍ନା ଲୋକ ଆପଣଙ୍କୁ କେଉଁ ନଜରରେ ଦେଖୁଛନ୍ତି। ଏବଂ ସବୁଠାରୁ ବାସ୍ତବିକତା ଏଇଆ କି ଆଜିର ଦୁନିଆରେ ଲୋକେ ଆପଣଙ୍କର ପରିଶ୍ରମ ଦେଖନ୍ତିନି, ଆପଣଙ୍କ ଉଦ୍ଦେଶ୍ୟ ଦେଖନ୍ତିନି, ଆପଣଙ୍କ ହୃଦୟ ଚିହ୍ନନ୍ତିନି। କେବଳ ଗୋଟିଏ ଜିନିଷ ଦେଖନ୍ତି କି ଆପଣ ତାଙ୍କ ପାଇଁ କେତେ ଜରୁରୀ। ଏବଂ ଯେଉଁଦିନ ତାଙ୍କୁ ଲାଗିବ ଆପଣ କୌଣସି କାମକୁ ନୁହଁ, ସେଇଦିନଠୁ ଆପଣଙ୍କୁ ଅଣଦେଖା କରିବାକୁ ଲାଗିବେ। ଆମେ ସାମ୍ନାରେ ତ ରହିଥିବା, କିନ୍ତୁ ଆମର ଉପସ୍ଥିତି ହିଁ ତାଙ୍କୁ କିଛି ଅନୁଭବ ହେଉନଥିବ। ଆମେ କହିଲେ ବି ତାଙ୍କୁ ଶୁଣିବାକୁ ଇଚ୍ଛା ହେବନି। ଆମେ କଲ୍ କରୁଛନ୍ତି, ଉଠେଇବାକୁ ଇଚ୍ଛା ହେବନି। ମେସେଜ କରୁଛନ୍ତି, ସେ ଅନଲାଇନ୍ ଥାଇକି ବି ଆପଣଙ୍କୁ ରିପ୍ଲାଏ ଦେବେନି। ଧୀରେ ଧୀରେ କି ଆମେ ନିଜକୁ ପ୍ରଶ୍ନ କରିବାକୁ ଲାଗିବୁ, କ'ଣ ମୋର କୌଣସି ମୂଲ୍ୟ ନାହିଁ? କ'ଣ ମୁଁ କେବଳ ଏକ ଟାଇମ୍ ପାସ୍ ଥିଲି? କ'ଣ ଲୋକେ ମୋତେ ସେତିକି ବେଳେ ମନେ କରନ୍ତି ଯେତେବେଳେ ମୋ ପାଖରେ କିଛି କାମ ଥାଏ? ଏବଂ ଏଇଠୁ ହିଁ ମଣିଷ ଭିତରେ ଭିତରେ ଭାଙ୍ଗିବାକୁ ଆରମ୍ଭ ହୋଇଯାଏ। ଇଗ୍ନୋର କରିବାର ତ କୌଣସି ବି କାରଣ ଥାଇପାରେ। କାହାକୁ ସାଙ୍ଗ ଇଗ୍ନୋର କରୁଛନ୍ତି, କାହିଁକିନା ସେ ତାଙ୍କ ସମକକ୍ଷ ନୁହନ୍ତି। କାହାକୁ ଘର ଲୋକେ ଇଗ୍ନୋର କରୁଛନ୍ତି, କାହିଁକିନା ସେ କିଛି ବନି ପାରିନାହାନ୍ତି। କାହାକୁ ତାକୁ ଭଲ ପାଇବା ଇଗ୍ନୋର କରୁଛି, କାହିଁକିନା ତାଙ୍କଠୁ ଆଉ କୌଣସି ଉତ୍କୃଷ୍ଟ ବିକଳ୍ପ ମିଳିଯାଇଛି। ଆଉ କାହାକୁ ତ ପୁରା ଦୁନିଆ ଇଗ୍ନୋର କରୁଥାଏ, କାହିଁକିନା ସେ ଚୁପଚାପ କି ନିଜ କାମ ତୁଲାଉଥାଏ। ସବୁଠୁ ଅଧିକ କଷ୍ଟ ସେତିକି ବେଳେ ହେଇଥାଏ ଯେତେବେଳେ ସାମ୍ନା ଲୋକ ସବୁ କିଛି ଜାଣିକି ସୁଦ୍ଧା ଜାଣି ଜାଣିକି ଆପଣଙ୍କୁ ଇଗ୍ନୋର କରନ୍ତି। ଷ୍ଟାଟସ୍ ଦେଖୁଥିବେ, ଷ୍ଟୋରି ଦେଖୁଥିବେ, ହସୁ ବି ଥିବେ, କିନ୍ତୁ ଆପଣଙ୍କୁ ଉତ୍ତର ଦେଉନଥିବେ। ଗୋଟିଏ କଥା ସଫା ସଫା କହିଦେବାକୁ ଚାହେଁ କି ଆପଣ ଏତେ ବି ଅସମର୍ଥ ନୁହନ୍ତି ଯେତିକି ଆପଣଙ୍କୁ ଅନୁଭୂତ ହେଉଛି। ଆପଣ ଏତେ ବି କମଜୋର ନୁହନ୍ତି ଯେତିକି ଅନ୍ୟମାନେ ଭାବୁଛନ୍ତି। ସମସ୍ୟାଟି ଆପଣଙ୍କ ଭିତରେ ନାହିଁ, ସମସ୍ୟାଟି ହେଉଛି ଆପଣ ଭୁଲ ଲୋକଙ୍କ ଠାରୁ ନିଜ ମୂଲ୍ୟ ଆଶା କରୁଛନ୍ତି। ଆଜି ଆମେ କୌଣସି କାନ୍ଦିବାର ଉପାୟ ନୁହଁ, କୌଣସି ଅନୁନୟ ବିନୟ କରିବାର ଉପାୟ ନୁହଁ, ଲମ୍ବା ଲମ୍ବା ମେସେଜ ପଠାଇବାର ଉପାୟ ନୁହଁ। ଆଜି ଏକ ଏମିତି ଉପାୟ ବିଷୟରେ ଜାଣିବା, ନୀରବ ଲୋକଙ୍କୁ ତାଙ୍କ ଅକାତ ଦେଖେଇବାର ଉପାୟ। ଏଠି ତିନୋଟି ବିଷୟ ପ୍ରତି ଗୁରୁତ୍ୱ ଦେବାର ଅଛି: ସମାନ ଆଚରଣ ପ୍ରଦର୍ଶନ, ଧୈର୍ଯ୍ୟ ଏବଂ ସଠିକ ଉତ୍ତର। ତିନୋଟି ଜିନିଷକୁ ଯଦି ସଠିକ ଉପାୟରେ, ସଠିକ ସମୟରେ, ସଠିକ ଜାଗାରେ କି ଉପଯୋଗ କରିପାରିଲେ, ଲୋକେ ଯେଉଁ ଆଜି ଆପଣଙ୍କୁ ଇଗ୍ନୋର କରୁଛନ୍ତି ନା, ସେ ହିଁ ଆପଣଙ୍କର ଗୋଟିଏ ଝଲକ ଦେଖିବା ପାଇଁ କି ତରସିଯିବେ। ଯେବେ ବି କେହି ଆମକୁ ଇଗ୍ନୋର କରୁଛନ୍ତି, ଆମେ ଏଠି ସବୁଠାରୁ ବଡ଼ ଭୁଲ କ'ଣ କରିଥାଉ ନା, ଆମେ ଆହୁରି ଅଧିକ ପ୍ରଚେଷ୍ଟା କରିଥାଉ, ଅଧିକ କଲ୍, ଅଧିକ ମେସେଜ, ଅଧିକ କ୍ଷମା ଯାଚନା। କିନ୍ତୁ ଯେତେ ଅଧିକ ଆମେ ନତ ହେଇଥାଉ, ସାମ୍ନା ଲୋକ ଆମକୁ ସେତେଟା ହାଲକା ଭାବି ନେଇଥାଏ। ଗୋଟିଏ କଥା ଆମେ ଭୁଲି ଯାଇଥାଉ, ଯେଉଁ ଜିନିଷ ଯେତେ ସହଜରେ ମିଳିଯାଇଥାଏ, ଯାହାର ଉପଲବ୍ଧତା ଯେତେ ଅଧିକ ରହିଥାଏ, ତାର ମୂଲ୍ୟ ସେତେ କମ୍ ରହିଥାଏ। ଏ ସମ ଆଚରଣ ପ୍ରଦର୍ଶନର ଅର୍ଥ ଏଇଆ ହୋଇଥାଏ, ସାମ୍ନା ଲୋକ ଆପଣଙ୍କୁ ଯେଉଁ ପ୍ରକାର ବ୍ୟବହାର ଦେଖେଇଛନ୍ତି, ସିଏ ଆପଣଙ୍କ ମେସେଜର ଉତ୍ତର ଦେଉନାହାନ୍ତି, ଆପଣ ବି ରିପ୍ଲାଏ ଦେବା ବନ୍ଦ କରନ୍ତୁ। କିଏ ଆପଣଙ୍କର ଉପସ୍ଥିତିକୁ ଗୁରୁତ୍ୱ ଦେଉନାହାନ୍ତି, ଆପଣ ସେ ତାକୁ ଯିବା ବନ୍ଦ କରିଦିଅନ୍ତୁ। କୋଉ ସାଙ୍ଗ ଆପଣଙ୍କୁ ଇଗ୍ନୋର କରୁଛନ୍ତି, ଆପଣ ତାଙ୍କ ପଛରେ ଧାଇଁବା ବନ୍ଦ କରିଦିଅନ୍ତୁ। ଦୂରେଇକି ରୁହନ୍ତୁ, ଶାନ୍ତ ହୋଇଯାଆନ୍ତୁ, ଏକୁଟିଆରେ ରୁହନ୍ତୁ, କିନ୍ତୁ ବାଧ୍ୟରେ ନୁହଁ, ସ୍ୱାଭିମାନର ସହିତ। ଏ କୌଣସି ଦେଖେଇ ହେବା ନୁହଁ, ଏ ହୋଇଥାଏ ନିଜ ଏନର୍ଜିକୁ ଫେରସ୍ତ ଆଣିବାର ଉପାୟ। ପେସେନ୍ସ ରଖିବା ଦରକାର, ଧୈର୍ଯ୍ୟ ରଖିବା ଦରକାର। ଏ କୌଣସି ସାଧାରଣ କାମ ନୁହଁ। ଅଧିକାଂଶ ଲୋକ ତ ଏଇଠି ହାର ମାନିଯାଆନ୍ତି। 2 ଦିନ ଦୂରେଇ ରହିଲେ, ତୃତୀୟ ଦିନ ଅପେକ୍ଷା କଲେ, ପୁଣି ଚତୁର୍ଥ ଦିନ ନିଜେ ହିଁ ମେସେଜ କରିଦେଉଛନ୍ତି। ଏ ଅପେକ୍ଷାର ଅର୍ଥ ଏହା ନୁହଁ କି ଆପଣଙ୍କୁ କଷ୍ଟ ହେଉନି। କଷ୍ଟ ତ ଲାଗିବ, ବହୁତ ଲାଗିବ। କିନ୍ତୁ ଧୈର୍ଯ୍ୟର ଅର୍ଥ ଏହା ହୋଇଥାଏ କି କଷ୍ଟ ପାଇକି ବି ନିଜ ସମ୍ମାନକୁ ବଜାୟ ରଖିବା। ଏହି ସମୟରେ ଆମକୁ କେବଳ ଗୋଟିଏ ଜିନିଷ ଉପରେ ଧ୍ୟାନ ରଖିବାର ଅଛି, ନିଜର କର୍ମ ଦକ୍ଷତା ଉପରେ, ନିଜର କର୍ତ୍ତୃତ୍ୱ ଉପରେ, ନିଜ ବୁଦ୍ଧି ବିବେକ ଉପରେ। ଆପଣ ଦେଖନ୍ତୁନି କି ସିଏ କ'ଣ କରୁଛନ୍ତି, ଆପଣ ଦେଖନ୍ତୁନି କି ସିଏ କାହା ସହିତ କଥା ହେଉଛନ୍ତି। କେବଳ ଗୋଟିଏ ଲକ୍ଷ୍ୟ, ମୁଁ କ'ଣ କରୁଛି, ନିଜ ଉପରେ ଫୋକସ୍। କାହିଁକି ଯିଏ ବି ଆପଣଙ୍କୁ ଇଗ୍ନୋର କରୁଛନ୍ତି, ସେ ହିଁ ଖାଲି ଆପଣଙ୍କର ସଫଳତା ଦେଖିକି ନିଜକୁ ଛୋଟ ମନେ କରିବେ ଏବଂ ଆପଣଙ୍କର ଏଇ ନୀରବତା ହିଁ ସବୁଠାରୁ ବଡ଼ କ୍ଷମତା ବନିଯିବ। କିଛି ସମୟ ପରେ ସେ ନିଜେ ହିଁ ଆପଣଙ୍କ ପାଖକୁ ଆସିବେ, ପଚାରିବେ, ଆଜିକାଲି ଆଉ କଥା ହଉନ କାହିଁକି, ଏତେ ବଦଳିଗଲ କେମିତି? ତ ଏଇଠି ହିଁ ଆମର ପ୍ରକୃତ ପରୀକ୍ଷା ହୋଇଥାଏ। ଏଇଠି ଆପଣ ଯଦି ନିଜ ଦୁଃଖ ଶୁଣେଇଦେଲେ, ଏ ସମସ୍ତ କଷ୍ଟ ବେକାର। ବେଷ୍ଟ ରିପ୍ଲାଏର ଅର୍ଥ ଏହା ହେଉଛି କମ୍ ଶବ୍ଦ କହିବା, ଶବ୍ଦ ଉପରେ ନିୟନ୍ତ୍ରଣ। କେବଳ ଏତିକି କହିବେ, ମୁଁ ବଦଳିନି, କାମରେ ବ୍ୟସ୍ତ ଅଛି। ପୁଣି ପଚାରୁଛନ୍ତି କେଉଁ କାମ, ଏତିକି କୁହନ୍ତୁ, ସମୟ ଆସିଲେ ଜାଣିବେ। ଏ ଉତ୍ତର ହିଁ ତାଙ୍କ ମନରେ ଆହୁରି ହଲଚଲ ତିଆରି କରିବ। ସେ ଆପଣଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବେ, ଆପଣଙ୍କ ମୂଲ୍ୟ ବଢ଼ିବ। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯିଏ ବି ଆପଣଙ୍କୁ ଇଗ୍ନୋର କରୁଛନ୍ତି, ସେ ଆପଣଙ୍କର ଶତ୍ରୁ ନୁହଁ, ସେ ଆପଣଙ୍କର ମିତ୍ର, ସେ ଆପଣଙ୍କର ଶିକ୍ଷକ। ସେ ତୁମକୁ ଶିଖଉଛନ୍ତି କି ନିଜର ମୂଲ୍ୟ କେମିତି ବଢ଼େଇବାକୁ ହୁଏ। ତ ଆଜି ଆପଣଙ୍କୁ କିଏ ବ୍ଲକ୍ କରିଦେଇଛନ୍ତି, ଆଗ ଭଳି ଗୁରୁତ୍ୱ ଦେଉନାହାନ୍ତି, ଆପଣଙ୍କୁ ଲାଗୁଛି କି ଆପଣଙ୍କ ସମ୍ପର୍କ ମଝିରେ କେହି ତୃତୀୟ ବ୍ୟକ୍ତି ଅଛନ୍ତି? ତ ଆପଣ ଯଦି ଚାହୁଁଛନ୍ତି କି ସେ ଲୋକ ଆପଣଙ୍କୁ ଗୁରୁତ୍ୱ ଦିଅନ୍ତୁ, ଆପଣଙ୍କୁ ସମୟ ଦିଅନ୍ତୁ, ଆପଣଙ୍କ ସହିତ କଥା ହେବା ପାଇଁ କି ଅପେକ୍ଷା କରିକି ରୁହନ୍ତୁ, ତ ଏଇ କେତୋଟି ଛୋଟ ଛୋଟ ଉପାୟକୁ ଅବଲମ୍ବନ କରିବାର ଅଛି। ଅବଶ୍ୟ ଆପଣ ନିଜର ମୂଲ୍ୟ ବଢ଼େଇ ପାରିବେ, ସମ୍ପର୍କ ଆହୁରି ମଜବୁତ ବନେଇ ପାରିବେ। ସାଧାରଣତଃ ଆମେ ଯେଉଁ ଜିନିଷ ପଛରେ ଦୌଡ଼ିଥାଉ, ଯେଉଁ ବି ଯାହା ପଛରେ ଆପଣ ଦୌଡ଼ିବେ, ସେ ଆହୁରି ଦୁଇ ଗୁଣ ଗତିରେ ଆପଣଙ୍କ ଠାରୁ ଦୂରେଇବ। ପୁରାପୁରି ସତ୍ୟ। ତ ଆପଣଙ୍କୁ ଏଠି କ'ଣ କରିବାର ଅଛି? ନା ଆପଣଙ୍କୁ ବ୍ଲକ୍ କରିବାର ଅଛି, ନା କିଛି କରିବାର ଅଛି। ଚୁପଚାପ ବସିଥିବେ ଆଉ ସିଏ ଆପଣଙ୍କ ପାଇଁ ତରସିଯିବେ। ଆପଣ କହିବେ କି ଇଏ କେମିତି ହବ, ମୁଁ ଚୁପ୍ ହେଇଗଲେ ତ ସିଏ ଆହୁରି ଦୂରେଇ ଯିବ। ନାଇଁ, ଇଏ ବିଲକୁଲ ଫେକ୍ ଭିଡ଼ିଓ ନୁହଁ, ଆପଣ ରିଏଲରେ ଦେଖୁଛନ୍ତି। ହ୍ୟୁମାନ ସାଇକୋଲୋଜିର କିଛି ରହସ୍ୟ ବିଷୟରେ ଜାଣି ରଖନ୍ତୁ। ଯେତିକି ଆପଣଙ୍କ ମନରେ ତାଙ୍କ ପାଇଁ ଜାଗା ଅଛି ନା, ତାଙ୍କ ମନରେ ବି ଠିକ୍ ସେତିକି ଆପଣଙ୍କ ପାଇଁ ଜାଗା ଅଛି। ଯେତିକି ଆପଣ ତାଙ୍କ ପାଇଁ ସମୟ ଦେଉଛନ୍ତି, ସିଏ ମଧ୍ୟ ଠିକ୍ ସେତିକି ସମୟ ଦେଉଛନ୍ତି। କେବଳ ଆପଣ ନିଜ ମୂଲ୍ୟକୁ ତାଙ୍କୁ ବୁଝିବାକୁ ଦେଇନାହାନ୍ତି। ତ ଯେ ପର୍ଯ୍ୟନ୍ତ ସେ ଆପଣଙ୍କର ମୂଲ୍ୟ ନ ବୁଝିଛନ୍ତି, ସେ ପର୍ଯ୍ୟନ୍ତ ସେ ଆପଣଙ୍କର ପଛରେ ଆସିବେ ହିଁ କାହିଁକି? କାହିଁକିନା ତାଙ୍କୁ ତ ଜଣାଅଛି ଆପଣ ତାଙ୍କ ପଛରେ ଧାଉଁଛନ୍ତି। ସେ ଆପଣଙ୍କ ପାଇଁ ନିହାତି ଜରୁରୀ। ଆପଣ ସବୁବେଳେ ଆଭେଲେବୁଲ ଅଛନ୍ତି ତାଙ୍କ ପାଇଁ, ତାଙ୍କ ପାଇଁ କିଛି ବି କରିପାରିବେ। ତ ଏମିତି ସହଜ ଉପଲବ୍ଧ ଜିନିଷର କିଏ ବା ଗୁରୁତ୍ୱ ଦେବ? ସେ ଜାଣିଛନ୍ତି କି ସେ ଯଦି ଆପଣଙ୍କୁ 10 ଦିନ, 20 ଦିନ କି ମାସେ ବି ଆପଣଙ୍କ ସହିତ କଥା ନ ହେବେ, ତଥାପି ଆପଣ ତାଙ୍କୁ ଅପେକ୍ଷା ହିଁ କରିକି ବସିଥିବେ, ଅନୁନୟ ବିନୟ କରୁଥିବେ, ଟିକେ କଥା କହିବା ପାଇଁ କି ତରସି ଯାଉଥିବେ। ପୁଣି ସେ ଆପଣଙ୍କ ସହିତ କମ୍ କଥା କହିବେ, ଦୂରେଇବାକୁ ଚେଷ୍ଟା କରିବେ। ଏଠି ଆପଣ ଭାବୁଛନ୍ତି ସେ କଥା ହଉନି କାହିଁକି, କିନ୍ତୁ ନାଇଁ, ଆଜିଠୁ ଆଉ ସେ ଭୁଲ କରନ୍ତୁନି। ବାସ୍ ଆପଣଙ୍କୁ କ'ଣ କରିବାର ଅଛି? ଚୁପଚାପ ଏଇଠୁ ଗାୟବ ହୋଇଯିବାର ଅଛି। ଅର୍ଥାତ୍ ସେ ଯଦି ଆପଣଙ୍କ ସହିତ କଥା ହେଉନାହାନ୍ତି, ଭୁଲିଯାଅ, ବ୍ଲକ୍ କରିବାର ଆବଶ୍ୟକତା ନାହିଁ, କୌଣସି ଷ୍ଟୋରି ପୋଷ୍ଟ କରିବାର ଆବଶ୍ୟକତା ନାହିଁ, ବାରମ୍ବାର ମେସେଜ କି ଟେକ୍ସଟ ଦେବାର ଦରକାର ନାହିଁ। ନିଜ ଭିତରେ ଏତେଟା ନିଜକୁ ନିୟନ୍ତ୍ରଣ କରିବାର କ୍ଷମତା ଜଗାନ୍ତୁ, ସମ୍ପୂର୍ଣ୍ଣ ଭାବରେ ଅଦୃଶ୍ୟ ହୋଇଯାଆନ୍ତୁ। ବାରମ୍ବାର ଅନଲାଇନ୍ ଆସିବାର ନାହିଁ, ବାରମ୍ବାର ଚେକ୍ କରିବା ଦରକାର ନାହିଁ, ବାରମ୍ବାର ପ୍ରୋଫାଇଲ ଖୋଜିବା ଦରକାର ନାହିଁ, କିଛି ବି କରିବାର ନାହିଁ। ବାସ୍ କେବଳ ଭୁଲିଯିବାର ଅଛି ଯେ ଏମିତି ବି କିଛି ଥିଲା। କେବେ ଚିନ୍ତା କରନ୍ତୁନି କି ମୁଁ ଭୁଲିଯିବି ତ ସିଏ ପୁଣି ଅନ୍ୟ କାହା ସହିତ ବ୍ୟସ୍ତ ହେଇଯିବ। ଦେଖନ୍ତୁ, ଯଦି ଆପଣଙ୍କ ମନ ଆଉ କାହାକୁ ଗ୍ରହଣ କରିପାରୁନି, ତ ସିଏ ବି ଏତେ ଜଲ୍ଦି ଆଉ କାହାକୁ ଗ୍ରହଣ କରିପାରିବେନି। ଅଥବା ଆଉ କିଏ ବି ଯଦି ତାଙ୍କ ଜୀବନରେ ଆସୁଛନ୍ତି ନା, ତାଙ୍କ ଭିତରେ ଆପଣଙ୍କୁ ଖୋଜିବେ। ପରିଣାମରେ ସେ ଯେତେବେଳେ ନ ପାଇବେ, ସମ୍ପର୍କ ଟେକି ପାରିବନି। ତ ଏତିକି କଥା ଜାଣନ୍ତୁ, ଏମିତି କିଛି ବି ହୋଇପାରିବନି। ପ୍ରଥମ କଥା, ଆପଣଙ୍କୁ ଅଦୃଶ୍ୟ ହେଇଯିବାର ଅଛି। କେଉଁ ବି ସ୍ଥାନରେ ସେ ଆପଣଙ୍କର ଉପସ୍ଥିତି ଯେମିତି ଦେଖି ନପାରୁ। ବାରମ୍ବାର ବ୍ଲକ୍ କରିବା, ପୁଣି ଅନବ୍ଲକ୍ କରିବା, ଏସବୁ ବନ୍ଦ କରନ୍ତୁ। ଏଠି ଆପଣ ଏଥିପାଇଁ କି ଗାୟବ ହଉନାହାନ୍ତି କି ସିଏ ଅନୁଭବ କରନ୍ତୁ। ଗାୟବ ତ ଆପଣ କେବଳ ନିଜ ପାଇଁକି ହେବାର ଅଛି, ମାନସିକ ଶାନ୍ତି ପାଇଁକି, ମନର ତୁଷ୍ଟତା ପାଇଁକି। ବାସ୍ କେବଳ ଗୋଟିଏ କଥା ଭାବିବାର ଅଛି କି ଏତେ ସମୟ ମୁଁ ତା ପଛରେ ଯାଉଥିଲି, ଏବେ ନିଜକୁ ସମୟ ଦେବାର ଅଛି, ନିଜର ଭ୍ୟାଲୁ ବଢ଼େଇବାର ଅଛି, ନିଜକୁ ପରିବର୍ତ୍ତନ କରିବାର ଅଛି। ପ୍ରଥମ ତ ହେଲା ଗାୟବ ହୋଇଯିବାର ଅଛି ଏବଂ ଦ୍ୱିତୀୟରେ ହେଉଛି ନିଜକୁ ବଦଳେଇବାର ଅଛି, ସମ୍ପୂର୍ଣ୍ଣ ବଦଳେଇବାର ଅଛି। ଏପର୍ଯ୍ୟନ୍ତ ଆପଣ ତାଙ୍କ ପଛରେ ଧାଉଁଥିଲେ, ତା ପାଇଁକି କାନ୍ଦୁଥିଲେ, ତାକୁ ଥରେ ଦେଖିବା ପାଇଁକି ନିଜର ସବୁ କାମ ଧନ୍ଦା ଛାଡ଼ିକି ଚାଲି ଆସୁଥିଲେ, ରାତିରେ ଅନଲାଇନ୍ ଦେଖିଲେ ଆପଣ କାନ୍ଦୁଥିଲେ, ତାଙ୍କର କୌଣସି ବି ହରକତ ଯାହା ଆପଣଙ୍କୁ ଖରାପ ଲାଗୁଥିଲା, ଏବେ କିନ୍ତୁ ଆପଣ ଦେଖିକି ବି ଚୁପ୍ ରହିବାର ଅଛି। କୌଣସି ଅଭିଯୋଗ କରିବାର ନାହିଁ, କିଛି କହିବାର ନାହିଁ। ଆପଣ ଦେଖିବେ ହିଁ ନାହିଁ, ତାଙ୍କ ବିଷୟରେ କିଛି ଜାଣିବାକୁ ବି ଚେଷ୍ଟା କରିବେନି। ଆପଣଙ୍କୁ ବଦଳି ଯିବାର ଅଛି, ନିଜ ପାଇଁକି କାମ କରିବାର ଅଛି, ନିଜ କର୍ମକ୍ଷେତ୍ରରେ ଧ୍ୟାନ ଦେବାର ଅଛି, ନିଜର ଯତ୍ନ ନେବାର ଅଛି, ଦେହର ଯତ୍ନ ନେବାର ଅଛି, ମାନସିକ ଶାନ୍ତି ପାଇଁକି କାମ କରିବାର ଅଛି। ଏ ବଦଳି ଯିବାର ଅର୍ଥ ଏହା ନୁହେଁ କି ମୁଁ ତା ସହିତ କଥା ହେବିନି, ଆଉ କାହା ସହିତ କଥା ହେବି। ନାଇଁ, ଆପଣ ସେ ସ୍ଥାନକୁ ଯାଆନ୍ତୁନି ଯେଉଁଠି ତାଙ୍କର ବନ୍ଧୁ କି ବାନ୍ଧବୀ ଅଛନ୍ତି, ତାଙ୍କର ସାଙ୍ଗସାଥି ଅଛନ୍ତି। ସମ୍ପୂର୍ଣ୍ଣ ଅଦୃଶ୍ୟ ହେଇଯିବାର ଅଛି। ନିଜକୁ ଏତେଟା ବଦଳେଇ ଦିଅନ୍ତୁ, ସେ ଚିନ୍ତା କରିବାକୁ ବିବଶ ହେଇଯିବେ, କ'ଣ ହେଲା, ସେ ମୋତେ ଦେଖାଯାଉନି କାହିଁକି, କୋଉଠି ଅଛି, କ'ଣ କରୁଛି। ତ ସିଏ ଆପଣଙ୍କୁ ଖୋଜିବାକୁ ଚେଷ୍ଟା କରିବ, ଆପଣଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିବ। ତୃତୀୟ ହେଉଛି କିଛି କରିବାକୁ ଚେଷ୍ଟା କରନ୍ତୁ। ନିଜ କ୍ୟାରିୟର ପ୍ରତି, ନିଜ ଭବିଷ୍ୟତ ପ୍ରତି ଧ୍ୟାନ ଦିଅନ୍ତୁ, ନିଜର ଭ୍ୟାଲୁ ବଢ଼େଇବାକୁ ଚେଷ୍ଟା କରନ୍ତୁ। ଏତିକି ଯେତେବେଳେ ଆପଣ ନିଜକୁ ବଦଳାଇ ଦେଉଛନ୍ତି, ନିଜ ଗାୟବ ହୋଇଯାଉଛନ୍ତି, ତାଙ୍କ ସହିତ ଯୋଗାଯୋଗ ରଖୁନାହାନ୍ତି, ତାଙ୍କୁ ଅନଲାଇନରେ ଦେଖୁନାହାନ୍ତି, ସମ୍ପୂର୍ଣ୍ଣ ଯେତେବେଳେ ପରିବର୍ତ୍ତନ ହେଇଯାଉଛନ୍ତି, ସାମ୍ନା ଲୋକ ଭାବିବାକୁ ବିବଶ ହେଇଯିବେ କି ହୋଇଛି କ'ଣ। 10ରୁ 15 ଦିନ ତ ଆପଣଙ୍କୁ କଷ୍ଟ ଲାଗିବ, ବହୁତ କଷ୍ଟ ଲାଗିବ। 30 ଦିନ ଭିତରେ ସମ୍ପୂର୍ଣ୍ଣ ପରିବର୍ତ୍ତିତ ହେଇଯିବେ। ପର ମାସଠୁ ସିଏ ଆପଣଙ୍କୁ ଖୋଜିବେ, ଆପଣଙ୍କ ପାଇଁ ଅନୁତାପ କରିବେ, ଆପଣଙ୍କୁ ପାଇବା ପାଇଁ ବ୍ୟାକୁଳ ହେଇଯିବେ, ଆପଣଙ୍କୁ କଲ୍ କରିବେ, ମେସେଜ ବି କରିବେ।
ମାତ୍ର 30 ଦିନର କରାମତି, ଆପଣଙ୍କ ପାଇଁ ତରସି ଯିବେ ଏବଂ ଗୋଟିଏ ମାସରେ ହିଁ ସବୁ କିଛି ବଦଳିଯିବ, ଏ ନିଶ୍ଚିତ ନିଶ୍ଚିତ। ଆଉ ଯଦି ନ ଆସେ, ତେବେ ଜାଣି ରଖନ୍ତୁ ସିଏ ସତରେ ଭଲ ପାଇବା ନଥିଲା, ସିଏ ଆପଣଙ୍କୁ ୟୁଜ୍ କରୁଥିଲା, ଆପଣଙ୍କ ସମୟ ନଷ୍ଟ କରୁଥିଲା, ଆପଣଙ୍କୁ ଟାଇମ୍ ପାସ୍ କରୁଥିଲା। ତ ଆପଣଙ୍କୁ ବି ଭୁଲିଯିବା ଦରକାର ଏବଂ ସେତେବେଳକୁ ଆପଣଙ୍କ ଭିତରୁ ବି ବହୁତ କିଛି ପରିବର୍ତ୍ତନ ଆସିଯାଇଥିବ, ଆପଣଙ୍କୁ ଆଉ କିଛି ଫରକ ପଡ଼ିବନି। ନିଜକୁ ପରିବର୍ତ୍ତିତ କରିସାରିଥିବେ, ନିଜେ ଆହୁରି ଉତ୍କୃଷ୍ଟ ସ୍ଥାନରେ ପହଞ୍ଚି ଯାଇଥିବେ। ଏଇ ଥିଲା ଆଜିର ପ୍ରସ୍ତୁତି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ ଏବଂ ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।